ଯୁକ୍ତ ଦୁଇ ମାର୍କସିଟ୍ରେ ବିଭ୍ରାଟ। ଇଂରାଜୀରେ ଛାତ୍ରଙ୍କୁ ମିଳିଛି 100ରୁ 102 ମାର୍କ, ପ୍ରାକ୍ଟିକାଲରେ 20 ଏବଂ ଥିଓରିରେ 82। ତ୍ରୁଟି କେମିତି ହେଲା, ଏଥିପାଇଁ ଦାୟୀ କିଏ, କାରଣ ଖୋଜିବ କି ସିଏଚ୍ଏସ୍ଇ? ରାଜ୍ୟରେ ହୋଇଛି ତିନିଟି ଅଂଶୁଘାତ ଜନିତ ମୃତ୍ୟୁ। ସ୍ୱାସ୍ଥ୍ୟ ସଚିବଙ୍କ ପ୍ରତିକ୍ରିୟା। 16ଟି ଅଭିଯୋଗ ଭିତରୁ 3 ଜଣଙ୍କ ଅଂଶୁଘାତ ଜନିତ ସ୍ପଷ୍ଟ। ସେପଟେ ପଶ୍ଚିମରୁ ଉପକୂଳ ସବୁଠି ବର୍ଷୁଛି ନିଆଁ। ଦିନ 11:30 ସୁଦ୍ଧା 41.2 ତାପମାତ୍ରା ସହ ଉତ୍ତପ୍ତ ସହର ପାଲଟିଲା ସମ୍ବଲପୁର। ଝାରସୁଗୁଡ଼ାରେ ତାତି 40.6 ଡିଗ୍ରୀ। ରାଜଧାନୀରୁ ନକଲି ଏନ୍ଆଇଏ ଅଫିସର ଗିରଫ। ଜଣେ ମହିଳାଙ୍କ ପାଇଁ ଥାନାକୁ ଦଲାଲି କରିବାକୁ ଆସି ଧରା ପଡ଼ିଗଲା ଠକ। ନକଲି ଗାଡ଼ି, ଫେକ୍ ଆଇଡି, ଏକ ଏନ୍ଆଇଏ ଜ୍ୟାକେଟ୍ ହେଲା ଜବତ। ଗଞ୍ଜାମ ପୁରୁଷୋତ୍ତମପୁର ଲଡ଼କାପଲ୍ଲୀ ଛକରେ ଦୁର୍ଘଟଣା। 6 ମୃତକଙ୍କ ପାଇଁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବସ୍ ଧକ୍କାରେ ଅଟୋରେ ଥିବା 6 ଯାତ୍ରୀ ମୃତ, 4 ଗୁରୁତର। ମାନସିକ ପୂରଣ ପାଇଁ ମା ସିଂହାସିନୀଙ୍କ ପୀଠକୁ ଯାଉଥିଲେ। ଗତବର୍ଷ ରଥଯାତ୍ରା ପରି ନ ହେଉ ବିଶୃଙ୍ଖଳା। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଅତିଥି ଭବନରେ ବସିଥିବା ବୈଠକରେ ଭିଡ଼ ନିୟନ୍ତ୍ରଣ ଉପରେ ଆଲୋଚନା। ସେବାୟତଙ୍କ ମଧ୍ୟରେ ସମନ୍ୱୟ ଉପରେ ଗୁରୁତ୍ୱାରୋପ। ପୁରୀ ଜିଲ୍ଲାପାଳ, ଏସ୍ପି ଓ ସେବାୟତ ବି ଉପସ୍ଥିତ। ଏବଂ 7 ମାସ ହେଲା ନିଖୋଜ 19 ବର୍ଷର ପୁଅ ଖୋଜିବା ଆଶାରେ ଗଞ୍ଜାମରୁ ଆସି ଭୁବନେଶ୍ୱରରେ ପହଞ୍ଚିଲେ ବାପା ମା। ଗୋଟିଏ ଥାନାରୁ ଆଉ ଗୋଟିଏ ଥାନା ବୁଲି ବୁଲି ନୟାନ୍ତ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.